अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତା ରୋଗ ବିଷୟରେ ତାକୁ କିଏ ପଚାରୁ ଆଉ ସେ ମନ ଦୁଃଖ କରୁ, ସେଇଟା ମୁଁ ଚାହେଁନି। ମୁଁ ମୋ ଭଉଣୀକୁ ସବୁବେଳେ ଖୁସି ଦେଖିବାକୁ ଚାହେଁ ସାର୍। କିଛି ଦିନ ତଳେ ଭିକି ଆଉ ବଂଶୁର ସମ୍ପର୍କକୁ ନେଇ ଯେଉଁ କଥା ଉଠିଥିଲା ଆଉ ମୁଁ ବଂଶୁ ନାଁରେ ଭିକିକୁ ଯେଉଁ ଚିଠି ଲେଖିଥିଲି, ସେ କଥା ତ ଆପଣ ଜାଣନ୍ତି ନା? ମୁଁ କିନ୍ତୁ ସେମିତି କରିବା ପଛରେ ମୋର କିଛି ବି ଭୁଲ ଇଣ୍ଟେନସନ୍ ନଥିଲା। ବଂଶୁର ଖୁସି ପାଇଁ ମୁଁ ସେମିତି କରିଥିଲି। ମୁଁ ଜାଣିଛି ବଂଶୁ ଯେ ରୋଗରେ ଶିକାର ହେଇଛି, ଆମେ ଚାହିଁଲେ ବି ତାକୁ ବେଶୀ ଦିନ ବଞ୍ଚେଇ ରଖିପାରିବୁନି। ଇଏ ମୋ ସାଙ୍ଗରେ ଯାହା ବି କରୁଛି, କୋଉ ଶତ୍ରୁ ବି ସେମିତି କରିବନି। ପିଲାଟି ଦିନରୁ ସେ ମୋର ସବୁ ଖୁସି ଛଡ଼େଇ ନେଇଛି, ଯୋଉଟାକି ମୋର ପସନ୍ଦ। ଆଉ ଏବେ ସମ୍ଭବକୁ ବି ମୋଠୁ ଛଡ଼େଇ ନେବା ପାଇଁ ଚାହୁଁଛି। ସମ୍ଭବ ସାର୍ଙ୍କ ମେସେଜ। ମୋର ତମ ସାଙ୍ଗରେ କିଛି ଜରୁରୀ କଥା ଅଛି, ପ୍ଲିଜ୍ ମୋତେ କ୍ୟାଫେରେ ଆସି ଦେଖା କର।
କୁହ ଅଂଶୁ, ପ୍ରକୃତ ସତ କଥାଟା କ'ଣ ମୋତେ କୁହ।
ସତ କଥାଟା ହେଲା, ପିଲାଦିନରୁ ବଂଶୁର କିଛି ହେଲ୍ଥ ପ୍ରୋବ୍ଲେମ୍ ରହିଛି। ତା ଦେହ ସବୁବେଳେ ଅସୁସ୍ଥ।
ଅସୁସ୍ଥ ମାନେ କ'ଣ ହେଇଛି ତାଙ୍କର? ମୋତେ ତ ପାପା କହୁଥିଲେ ତାଙ୍କର ବୋଧେ ଲ୍ୟୁକାମିଆ ଅଛି।
ବୋଧ ହୁଏ ନୁହେଁ, ଅଛି। ବଂଶୁର ଲିକୁମିଆ ରହିଛି। ଜେଜେ ହୁଏତ ସୂର୍ଯ୍ୟ ଅଙ୍କଲକୁ ସବୁ ସତ କହିନଥିବେ, କାହିଁକି ନା ବଂଶୁର ଏ ରୋଗ ବିଷୟରେ ସେ କାହାକୁ କିଛି ଜଣାଇବା ପାଇଁ ଚାହାନ୍ତିନି। ସେ ସମସ୍ତଙ୍କଠୁ ଏକଥା ଲୁଚେଇ ରଖିବାକୁ ଚାହାନ୍ତି। ବଂଶୁକୁ ବଞ୍ଚେଇ ରଖିବା ପାଇଁ ସବୁ ମାସରେ ମୋତେ 2 ଥର ବ୍ଲଡ୍ ଦେବାକୁ ପଡୁଛି। ସାର୍, ବଂଶୁର ଏ ରୋଗ ବିଷୟରେ ମୁଁ ଆପଣଙ୍କୁ କହିଛି ବୋଲି ଆପଣ କାହାକୁ କିଛି କହିବେନି, please sir.
Anshu, I am sorry. ମୁଁ ତୁମକୁ ଏକଥା ପଚାରିକି ତୁମକୁ ଦୁଃଖ ଦେବାକୁ ଚାହୁଁନଥିଲି।
It's okay sir, ଆପଣ ପଚାରିଲେ ବୋଲି ମୁଁ କହିଲି, ଆଉ ତା ନହେଲେ ମୁଁ ବି ଏ ବିଷୟରେ କାହାକୁ କହିବାକୁ ଚାହୁଁନଥିଲି, କାହିଁକି ନା ତା ରୋଗ ବିଷୟରେ ତାକୁ କିଏ ପଚାରୁ ଆଉ ସେ ମନ ଦୁଃଖ କରୁ, ସେଇଟା ମୁଁ ଚାହେଁନି। ମୁଁ ମୋ ଭଉଣୀକୁ ସବୁବେଳେ ଖୁସି ଦେଖିବାକୁ ଚାହେଁ ସାର୍। କିଛି ଦିନ ତଳେ ଭିକି ଆଉ ବଂଶୁର ସମ୍ପର୍କକୁ ନେଇ ଯେଉଁ କଥା ଉଠିଥିଲା ଆଉ ମୁଁ ବଂଶୁ ନାଁରେ ଭିକିକୁ ଯେଉଁ ଚିଠି ଲେଖିଥିଲି, ସେ କଥା ତ ଆପଣ ଜାଣନ୍ତି ନା? ମୁଁ କିନ୍ତୁ ସେମିତି କରିବା ପଛରେ ମୋର କିଛି ବି ଭୁଲ ଇଣ୍ଟେନସନ୍ ନଥିଲା। ବଂଶୁର ଖୁସି ପାଇଁ ମୁଁ ସେମିତି କରିଥିଲି। ମୁଁ ଜାଣିଛି ବଂଶୁ ଯେ ରୋଗରେ ଶିକାର ହେଇଛି, ଆମେ ଚାହିଁଲେ ବି ତାକୁ ବେଶୀ ଦିନ ବଞ୍ଚେଇ ରଖିପାରିବୁନି। ସେଥିପାଇଁ ମୁଁ ଚାହୁଁଥିଲି ତା ଜୀବନକୁ କେହି ଆସୁ ଆଉ ତାକୁ ଭଲ ପାଉ, ତାହେଲେ ସେ ଯେତେ ଦିନ ବଞ୍ଚିବ ଖୁସିରେ ବଞ୍ଚିପାରିବ। ପୁଣି ଥରେ କହିବି ସାର୍, ମୁଁ ତାକୁ ଖୁସି ଦେଖିବାକୁ ଚାହେଁ।
ଅଂଶୁ, ପ୍ଲିଜ୍ କାନ୍ଦନି। ସରି, ମୁଁ ତୁମକୁ ଏ କଥା ପଚାରିକି ତମ ମନରେ ଦୁଃଖ ଦେବାକୁ ଚାହୁଁନଥିଲି। I am sorry, sorry, again sorry.
ଅଂଶୁ ଆଉ ମିଛ କହୁନି ତ? କାରଣ ତାର ଏମିତି ନାଟକ କରିବା ମୁଁ ତ ଆଗରୁ ଦେଖିଛି। ତଥାପି ବାପା ତ ତାର ବ୍ଲଡ୍ ସାମ୍ପଲ୍ ପଠାଇଛନ୍ତି, ରିପୋର୍ଟ ଆସିଲେ ଜଣାପଡ଼ିବ ଆକ୍ଚୁଆଲି ଘଟଣାଟା କ'ଣ। ଅଂଶୁ, ଚାଲ ଆମେ ଯିବା।
ହଁ ସାର୍।
ସମ୍ଭବ, ତୁ ସିନା ମୋତେ ଚ୍ୟାଲେଞ୍ଜ ଦେଇନୁ, କିନ୍ତୁ ମୁଁ ତୋ କଥାଟାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛି। ମୁଁ କହି ରଖୁଛି, ତୋ ପ୍ରେମ ଅଧୁରା ରହିବ, ମୁଁ ତାକୁ କେବେ ବି ପୁରା ହେବାକୁ ଦେବିନି। କାହିଁକି ନା ଏଇଟା ଆମ ପରିବାରର ସମ୍ମାନର କଥା। ସେ ଭବାନୀ ପାହାଡ଼ ସିଂ ଗୋଟେ ଖୁନି ଅପରାଧୀ, ତାହା ସହିତ ସମ୍ପର୍କ ଯୋଡ଼ି ତା ହାତରେ ଲାଗିଥିବା ପାପ ରକ୍ତ ଛିଟା କେବେ ବି ମୋ ଖାନଦାନ ଉପରେ ମୁଁ ପଡ଼ିବାକୁ ଦେବିନି, କେବେ ବି ନୁହେଁ।
ଲାଗୁଛି ମୋ ତୀରଟା ଯାଇ ଠିକ୍ ଜାଗାରେ ବାଜିଛି। ବଂଶୁର ଲ୍ୟୁକେମିଆ ଅଛି ବୋଲି ସମ୍ଭବ ସାର୍ ତ ବିଶ୍ୱାସ କରିନେଲେ। ଖୁବ୍ ଶୀଘ୍ର ତାଙ୍କ ଘର ଲୋକ ବି ଏ କଥା ଜାଣିଯିବେ। ତାପରେ କେବଳ ସେଇଆ ହବ ଯାହା ମୁଁ ଚାହିଁବି। ସମ୍ଭବ ସାର୍।
ହଁ ଅଂଶୁ, କୁହ।
ମୋତେ ପ୍ରମିସ୍ କରନ୍ତୁ, ଆପଣ ବଂଶୁର ରୋଗ ବିଷୟରେ ଜାଣିଛନ୍ତି ଏକଥା ଯେମିତି କେବେ ବି ବଂଶୁ ଜାଣିବାକୁ ନ ପାଏ। ନହେଲେ ତାକୁ ବହୁତ ଖରାପ ଲାଗିବ, ସେ ମନ ଖରାପ କରିବ। ମୁଁ ଚାହେଁନି ତା ରୋଗ ପାଇଁ ଦୁନିଆ ଲୋକଙ୍କ ଆଗରେ ସେ ନିଜକୁ ଛୋଟ ମନେ କରୁ। ସୋ ପ୍ଲିଜ୍ ପ୍ରମିସ୍ କରନ୍ତୁ।
Promise, it's okay. ମୋତେ ତ ଲାଗୁଥିଲା ତମେ ବୋଧେ ବଂଶୁଙ୍କୁ ଈର୍ଷା କରିକି ଏମିତି ସବୁ କରୁଛ।
ବଂଶୁ ମୋ ଭଉଣୀ ସାର୍, ମୁଁ ତାକୁ ବହୁତ ଭଲ ପାଏ, ନିଜଠୁ ବି ଅଧିକ। ତାକୁ ନେଇକି ମୁଁ ତେଣୁ ଈର୍ଷା କରିବାର ପ୍ରଶ୍ନ ହିଁ ଉଠୁନି ସାର୍। ବରଂ ତାକୁ କେହି ପ୍ରଶଂସା କଲେ, ଜୀବନରେ ଆଗକୁ ବଢ଼ିଲେ ମୁଁ ତାଠୁ ଅଧିକ ବେଶୀ ଖୁସି ହେବି।
I am proud of you Anshu, ସତରେ ତମ ଭଳିଆ ଭଉଣୀଟେ ସମସ୍ତଙ୍କୁ ମିଳିବା କଥା। ତେବେ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଲେସନ୍। କଥାରେ ଅଛି, never judge a book by its cover. ଆମେମାନେ ଉପରୁ ଯେଉଁଟା ଦେଖୁ କେବେଳେ ସେଇଟା ସତ ହେଇନଥାଏ। ଆଣ୍ଡ ତା ଭିତରେ ଏମିତି ବି କିଛି କଥା ଥାଇପାରେ ଯେଉଁଟା ଆମେ ଜାଣିନଥାଉ। ଆଣ୍ଡ ସେଇଥିପାଇଁ ପୁରା କଥା ନ ଜାଣି କାହାକୁ କେବେ ଜଜ୍ କରିବା ଉଚିତ ନୁହେଁ। ଆଣ୍ଡ ଏଇଟା ମୁଁ ତମକୁ ଦେଖିକି ବୁଝିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।